ଏକ ମାସ ଭିତରେ ଚାଲିଗଲେ ସ୍ୱାମୀ। ପାଦରୁ ଲିଭିଗଲା ଅଳତା, ମଥାରୁ ସିନ୍ଦୁର। ପୁରୀ ଜଗନ୍ନାଥ ମନ୍ଦିର ବୁଲିଯିବାର ଯୋଜନା ରହିଗଲା ଅଧା ବାଟରେ। ନବବିବାହିତା ସ୍ତ୍ରୀକୁ ଛାଡ଼ି ଚାଲିଗଲେ ସ୍ୱାମୀ ଆରପାରିକୁ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଟିଆପାଳ ପଦା ଗ୍ରାମରେ। ମହେନ୍ଦ୍ର ଗିରିଙ୍କର ବଡ଼ ପୁଅ ପ୍ରଦୀପ ଗିରିଙ୍କ ସହିତ ଗଣ୍ଡିବେତ ଜଗନ୍ନାଥ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଦାମ୍ପତ୍ୟର କେତେ ମଧୁର ସ୍ୱପ୍ନ ଦେଖିଥିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। କିନ୍ତୁ ବିବାହର ଏକ ମାସ ଭିତରେ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା ପ୍ରଦୀପଙ୍କର। ମାମିନାଙ୍କର ଭାଙ୍ଗି ଯାଇଛି ଶଙ୍ଖା, ଲିଭି ଯାଇଛି ସିନ୍ଦୁର। ସବୁଦିନ ପରି ପ୍ରଦୀପ ଟ୍ରାକ୍ଟର ନେଇ ବିଲକୁ ଯାଇଥିଲେ। କାମ ସାରି ରାତିରେ ଘରକୁ ଫେରି ଖାଇ ପିଇ ଶୋଇଥିଲେ। ବିଳମ୍ବିତ ରାତିରେ ଶରୀର ଯନ୍ତ୍ରଣା ହେବାର କଥା ସ୍ତ୍ରୀ ମାମିନାଙ୍କୁ କହିଥିଲେ। ପରେ ପରିବାର ଲୋକେ ପ୍ରଥମେ ସୋର ମେଡିକାଲକୁ ନେଇଥିଲେ। ସେଠାରେ ପ୍ରଦୀପଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର ସୂଚନା ଦେଲେ। ମୃତ୍ୟୁର ପ୍ରକୃତ କାରଣ ଜଣା ନ ପଡ଼ିଥିଲା ବେଳେ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା କଥା ପରିବାର ପକ୍ଷରୁ କୁହାଯାଇଛି। ବାଲେଶ୍ୱର ସୋରରୁ ସୁଭାସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।